ହରେ କୃଷ୍ଣା ବନ୍ଧୁମାନେ, ଗାଈର ଯେମିତି ଚାରିଟି ଗୋଡ଼ ଅଛି, ସେମିତି ଧର୍ମର ବି ଚାରୋଟି ଗୋଡ଼ ଅଛି। କିନ୍ତୁ ଯେତେବେଳେ ସବୁ ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ତାପରେ କଳିଯୁଗ ଆସିଲା, ତ ତିନୋଟି ପାଦ ଗାୟବ ହେଇଯାଇଛି। ଯେଉଁଟାକି ଗୋଟେ କୁହନ୍ତି କି ତପସ୍ୟା, ତାପରେ ସ୍ୱଚ୍ଛତା, ତାପରେ ଆଉ ଗୋଟେ ହେଲା ଦୟା। ତ ଏଇ ତିନୋଟି ଗାୟବ ହେଇଯାଇଛି, କାହିଁକିନା ଏଇ କଳିଯୁଗରେ ଦୟା ସହଜରେ ଆସିବନି। ଜଣେ ଯଦି ଦେବ, ଦୁଇଥର ତିନିଥର ଦେବ, ଚାରିଥର ଦେବନି। ଆଉ ସ୍ୱଚ୍ଛତା ତ ବଡ଼ ବଡ଼ ଫେକ୍ ବାବା ଅଛନ୍ତି, ଯେଉଁମାନେ କି ଜ୍ଞାନ ତ ପୁରା ଏତେ ସୁନ୍ଦର ଭାବରେ କହିବେ, କିନ୍ତୁ ତାଙ୍କ ଆଚରଣ ଦେଖିବ ସବୁବେଳେ ଖରାପ ଥିବ। ତାପରେ ଆଉ ଗୋଟେ ହେଲା ଇଏ ତପସ୍ୟା। ତ ତପସ୍ୟା ସମସ୍ତେ କରୁଛନ୍ତି, ମାନେ ସବୁ ତୀର୍ଥସ୍ଥାନ ସବୁଆଡ଼େ ଯାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ବେଶୀ କଠିନ କାମ କିଛି କରିପାରିବେନି। ତାଙ୍କ ସବୁବେଳେ କହିବେ କି ଆମେ ଘରକୁ ଯିବାରି, ଟିକେ ରେଷ୍ଟ କରିବୁ। ତ ଖରା ବେଶୀ ସହିପାରିବେନି କି ଶୀତ ବେଶୀ ସହିପାରିବେନି କି ବର୍ଷା ବି ବେଶୀ ସହିପାରିବେନି। ତ ତପସ୍ୟା ବି ଗାୟବ ହେଇଯାଇଛି। କେବଳ ଗୋଟେ ଜିନିଷ ଅଛି, ଯେଉଁଟାକି କୁହନ୍ତି ସତ୍ୟ। ତ ସତ୍ୟଟା ସତ୍ୟ ହିଁ ଏଇ କଳିଯୁଗରେ ଅଛି। ସମସ୍ତେ ମିଛ କହିବାକୁ ଭଲ ପାଇବେ, କିନ୍ତୁ ସତ୍ୟ ମାନେ ମିଛ ଶୁଣିବା ପାଇଁ ଭଲ ପାଇବେନି। ସମସ୍ତେ ସତ୍ୟ ଶୁଣିବା ପାଇଁ ଭଲ ପାଇବେ, କାହିଁକିନା ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ। ତ କିଏ ବି ଆପଣଙ୍କ ବିଷୟରେ କାହା ବି ମିଛ କୁହନ୍ତୁ, ଯାହା ବି କୁହନ୍ତୁ, ସମୟ ସବୁ ଠିକ୍ କରିଦିଏ। ମାନେ ଯେତେ ବି ସତ୍ୟକୁ ଯେତେ ଆପଣ ଦାବିକି ରଖନ୍ତୁ, ଯେତେ ଲୁଚେଇ ରଖନ୍ତୁ, ଯେତେ ବି ଯାହା କରିଦିଅନ୍ତୁ, ସେ ସମୟ ଅନୁସାରେ ପରିପ୍ରକାଶ ହୋଇ ଉଠେ। ଯେମିତି ସୂର୍ଯ୍ୟଚନ୍ଦ୍ର, ତ ତାଙ୍କୁ ସୂର୍ଯ୍ୟଚନ୍ଦ୍ର, ସୂର୍ଯ୍ୟ ତ ଅନ୍ଧାର ହେଇଯାଏ, ପୁଣି ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଏ। ତ ସେମିତି ସତ୍ୟକୁ ଆପଣ ଯେତେ ବି ଦାବିକି ରଖନ୍ତୁ, ସେ ସତ୍ୟ ବାହାରି ପଡ଼ିବ। କିଏ କେତେ ଭଲ ପାଉଛି ସମୟ ଆସିଲେ କହିଦେବ। କିଏ କେତେ କାହାକୁ ଯାହା ବି ଯିଏ ବି ଯାହା କ'ଣ କରୁଛି, ସତ୍ୟ ସବୁ ପରିପ୍ରକାଶ। ସତ୍ୟକୁ କେହି ଲୁଚେଇ ପାରିବେନି। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ। ହରେ କୃଷ୍ଣ।